ଗଲେ ରାସ୍ତାରେ ଜଗିଂ ଟାଇପ୍ର, ଆପଣ ଦରକାର ପଡ଼ିଲେ ଏମିତି ଚାଲି ବି ପାରିବେ, ହେଲା। ମଝିରେ ଏମିତି ହାତ ଗୋଡ଼ ଛାଟିକି ପୁଷଅପ୍ ଆପଣ ଭାବିବେନି ଗଲେ ଭଡ଼ା ଭଡ଼ ଭଡ଼ା ଭଡ଼ ଭଡ଼ା ଭଡ଼ ଭଡ଼ା ଭଡ଼ ପୁଷଅପ୍ ମାରି ଚାଲିଲେ, ନାଇଁ କି? ନାଇଁ, ସେମିତି। 6 ଅପ୍, 7, ହୋଲ୍ଡ କରିକି ରହିବେ, ଠିକ୍ ଅଛି। ଗୋଡ଼କୁ ମଧ୍ୟ ଏମିତି ଓପନ୍ ରଖିବେ, ଗୋଡ଼କୁ କ୍ଲୋଜ୍ ରଖିବେ ନାହିଁ। ନମସ୍କାର, ସରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରି ଭାବରେ ମୁଁ ଆପଣଙ୍କୁ କହିଥିଲି, ଭଦ୍ରକ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ର ପରୀକ୍ଷାର ରେଜଲ୍ଟ, ତ ଆପଣମାନେ ନିଜେ ନିଜେ ନିଜର ରେଜଲ୍ଟ ଜାଣିପାରିଥିବେ। ରେଜଲ୍ଟ ମଧ୍ୟ ଏଇ 7 ଦିନ ଭିତରେ ବାହାରିବାର ଅଛି। ତ ଯାହା ବି ପ୍ରାକ୍ଟିସ୍ କରିବେ, ଏଇ 7 ଦିନ ଭିତରେ ପ୍ରାକ୍ଟିସ୍ କରିବେ। ଯେପରି ଭାବରେ ମୁଁ ଆପଣମାନଙ୍କୁ ଦେଇଥିଲି ମକ୍ ଟେଷ୍ଟର କ୍ୱେଶ୍ଚନ୍, ଦେଖିଥିବେ, ଅବିକଳ ସେହିପରି ଭାବରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ରେ କିଛିଟା ଏପଟ ସେପଟ ଜିନିଷ ମଧ୍ୟ ଥିଲା, ଯାହାକୁ ବି ଆଜି ପର୍ଯ୍ୟନ୍ତ ଆମେ ସିଓର ହେଇକି ତାର ଆନ୍ସର୍ ମଧ୍ୟ ଜାଣିପାରିନାହାନ୍ତି। ଫିର୍ ବି ଯେତିକି ଯେତିକି ଆମେ ଆନ୍ସର୍ ଜାଣିପାରିଛନ୍ତି, ସେତିକି ଅନୁସାରେ ପିଲାମାନେ ନିଜର ମାର୍କ ଡିସାଇଡ଼୍ କରିସାରିଥିବେ, କିଏ କେତେ ମାର୍କ ରଖିବେ। ତ ଯେଉଁମାନେ, ମୁଁ ଏଇ କଥା କହିକି ରଖିବି, ଯେଉଁମାନେ 45 ଉପରୁ ରଖିଛନ୍ତି, ସେମାନେ ପ୍ରାକ୍ଟିସ୍ କଲେ ବି କୌଣସି ଖରାପ ନାହିଁ, ହେଲା। ଯେଉଁମାନେ ତ 50 ଉପରେ ରଖିଛନ୍ତି, ସେମାନେ ଡେଫିନାଇଟ୍ ରୁହନ୍ତୁ, ହେଲା। ଯେଉଁମାନେ 55 ଉପରୁ ରହିଛନ୍ତି, ସେମାନଙ୍କର ପୁରା ସିଓର ସଟ୍ ତାଙ୍କର ରେଜଲ୍ଟରେ ନାଁ ଆସିବ। ବୁଝିହେଲା କି ନାହିଁ କଥା? ତ ଏବେ ଫିଜିକାଲ କଥା ରହୁଛି। ଯେଉଁମାନେ ଜେନେରାଲ ଡ୍ୟୁଟି, ଟ୍ରେଡ୍ ପିଲା ସମସ୍ତେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଫିଜିକାଲ ରହିଛି 800 ମିଟର ରନିଂ, ଆଉ ହେଉଛି ଆପଣମାନଙ୍କର ପୁଅ ପିଲାଙ୍କର ପୁଷଅପ୍ 10ଟା, ଝିଅ ପିଲାଙ୍କର 1 ମିନିଟ୍ ପ୍ଲାଙ୍କ ହୋଲ୍ଡ ରହିଛି। ବୁଝିହେଲା କି ନାହିଁ କଥା? ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରଥମେ ଆଜି ରନିଂ, ପୁଷଅପ୍ ଆଉ ପ୍ଲାଙ୍କ, ୟା ବିଷୟରେ ଆପଣ କେମିତି କ'ଣ କରିବେ। ପ୍ରଥମେ ମୁଁ ଆପଣଙ୍କୁ କହିବି, ଯେଉଁ 800 ମିଟର ରନିଂ ଅଛି, ଇଏ ପୁରୁଷ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି ତାଙ୍କର 12 ମିନିଟ୍, କ୍ୱାଲିଫାଇଂ ଇନ୍ ନେଚର, ହେଲା। 12 ମିନିଟ୍ରେ ଆପଣଙ୍କୁ ସାରିବାକୁ ପଡ଼ିବ। ଆଉ ଝିଅ ପିଲାମାନଙ୍କ ପାଇଁ 15 ମିନିଟ୍ରେ ଆପଣଙ୍କୁ ସାରିବାକୁ ପଡ଼ିବ। ଏଥିରେ କୌଣସି ମାର୍କ ଆପଣମାନଙ୍କର ନାହିଁ। ତ ଯେଉଁ 800 ମିଟରର ରନିଂ ରହିଛି, ଦେଖନ୍ତୁ, ଆମେ ବି ଏବେ ଜଗିଂ ଟାଇପ୍ର ଚାଲୁଛୁ। 800 ମିଟର କେମିତି ହେଇଯିବ ଆପଣମାନଙ୍କୁ ବି ଜଣା ପଡ଼ିବନି। ନର୍ମାଲି ବହୁତ ସ୍ପିଡ଼ରେ ଦୌଡ଼ିବା ଦରକାର ନାହିଁ, ବହୁତ କିଛି ଟେକ୍ନିକ୍ ୟା ପାଇଁ ଦରକାର ନାହିଁ। ବାସ୍, ଆପଣମାନେ ଆରାମସେ ଆରାମସେ ଏହିପରି ଭାବରେ ଦୌଡ଼ିକି ଗଲେ ରାସ୍ତାରେ ଜଗିଂ ଟାଇପ୍ର, ଆପଣ ଦରକାର ପଡ଼ିଲେ ଏମିତି ଚାଲି ବି ପାରିବେ, ହେଲା। ମଝିରେ ଏମିତି ହାତ ଗୋଡ଼ ଛାଟିକି ଏମିତି ଚାଲି ବି ପାରିବେ। ବୁଝିହେଲା କି ନାହିଁ କଥା? ହେଲା, ଚାହିଁଲେ ଆପଣମାନେ ବି ଦୌଡ଼ି ବି ପାରିବେ। ବୁଝିହେଲା କି ନାହିଁ? ଏମିତି ଜଗିଂ ଟାଇପ୍ର ଯାଇପାରିବେ, ନହେଲେ ଚାଲିବି, ଯେଉଁଠି ଟିକେ ଥକା ଲାଗିବ ଆପଣ ଚାଲି ବି ପାରିବେ ଆରାମସେ। 12 ମିନିଟ୍ ପୁରୁଷ କ୍ୟାଣ୍ଡିଡେଟ୍ ମାନେ ଆଉ 15 ମିନିଟ୍ରେ ମହିଳା କ୍ୟାଣ୍ଡିଡେଟ୍ ମାନେ ଏହାକୁ କ୍ଲିୟର କରିପାରିବେ। ବୁଝିହେଲା କଥା? ତ 800 ମିଟର ରନିଂରେ କ୍ୱାଲିଫାଏ କରିବା ପାଇଁ କାହାର କୌଣସି ସେମିତି ବହୁତ ଖଟିନି ଦରକାର ନାହିଁ, ଆଉ ଅଧିକା କିଛି ଟେନସନ୍ ନେବା ବି ଆପଣମାନଙ୍କର ଦରକାର ନାହିଁ। 200 ମିଟର ସ୍ପ୍ରିଣ୍ଟ ଯେଉଁ ରହିଛି, ସେଥିରେ ଆପଣମାନଙ୍କ ପାଇଁ ମାର୍କ ରହିଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି। କିନ୍ତୁ ଯେଉଁମାନେ ତାଙ୍କର ଟ୍ରେଡ୍ ଟେଷ୍ଟରେ ପକେଇଛନ୍ତି, ସେମାନଙ୍କର ଗୋଟେ ସ୍କିଲ୍ ଟେଷ୍ଟ ରହିବ। ଯିଏ ଯେକୌଣସି ଟ୍ରେଡ୍ରେ ପକେଇଛି, ଯିଏ କମ୍ପ୍ୟୁଟରରେ ପକେଇଛି କମ୍ପ୍ୟୁଟର ଫିଲ୍ଡ, ଯିଏ ଡ୍ରାଇଭିଂରେ ପକେଇଛି ଡ୍ରାଇଭିଂ ଫିଲ୍ଡ, ଯିଏ କୁକ୍ରେ ପକେଇଛି କୁକିଂର, ଯିଏ ଗାର୍ଡେନିଂରେ ପକେଇଛି ତାର ଗାର୍ଡେନିଂ ସ୍କିଲ୍ ଦରକାର। ବୁଝିହେଲା କି ନାହିଁ କଥା? କିନ୍ତୁ ଯେଉଁମାନେ ନନ୍ ଟ୍ରେଡ୍ ବାଲା ରହିଲେ, ମାନେ ଜେନେରାଲ ବାଲା ରହିଲେ, ସେମାନଙ୍କୁ ଗୋଟେ ଏକ୍ସଟ୍ରା ଟେଷ୍ଟ ଦେଇତେ ପଡ଼ିବ, ଯେଉଁଟାକି 200 ମିଟର ସ୍ପ୍ରିଣ୍ଟ ଆଉ ଗୋଟେ ବ୍ରୋଡ୍ ଜମ୍ପ ବା ଲଙ୍ଗ ଜମ୍ପ। 200 ମିଟର ସ୍ପ୍ରିଣ୍ଟର କଥା କହିବି। 200 ମିଟର ସ୍ପ୍ରିଣ୍ଟକୁ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି, ଯିଏ 25 ସେକେଣ୍ଡରେ କ୍ଲିୟର କଲା ସିଏ ପାଇବ 5 ମାର୍କ। ଯିଏ 32 ସେକେଣ୍ଡରେ, ଯିଏ 29 ସେକେଣ୍ଡରେ କ୍ଲିୟର କରିବ ସିଏ ପାଇବ 3 ମାର୍କ। ଯିଏ 32 ସେକେଣ୍ଡରେ କ୍ଲିୟର କରିବ ସିଏ ପାଇବ 2 ମାର୍କ। ଯିଏ 32 ସେକେଣ୍ଡରୁ ଅଧିକା ପଳେଇବ, ସେ ସେଇଠି ଡିସ୍କ୍ୱାଲିଫାଏ ହେଇକି ଘରକୁ ଯିବ। ମହିଳା କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ମହିଳା କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ମିଟର ସ୍ପ୍ରିଣ୍ଟଟା ଯେଉଁମାନେ 30 ସେକେଣ୍ଡରେ କ୍ଲିୟର କରିବେ ତାଙ୍କ ପାଇଁ 5 ମାର୍କ। ଯେଉଁମାନେ 34 ସେକେଣ୍ଡରେ କ୍ଲିୟର କରିବେ ତାଙ୍କ ପାଇଁ 3 ମାର୍କ। ଯେଉଁମାନେ 38 ସେକେଣ୍ଡରେ କ୍ଲିୟର କରିବେ ତାଙ୍କ ପାଇଁ 2 ମାର୍କ। ଯିଏ ତାଠୁ ଅଧିକା ଟାଇମ୍ ଲଗେଇବ, ସେଇଠୁ ଡିସ୍କ୍ୱାଲିଫାଏ ହେଇକି ଘରକୁ ଯିବ। ବୁଝିହେଲା କି ନାହିଁ କଥା? ତ ଚାଲନ୍ତୁ, ଏବେ 200 ମିଟର ସ୍ପ୍ରିଣ୍ଟର ଟେକ୍ନିକ୍ ଆଉ ଟିପ୍ସ କିଛିଟା ଦେବି, ଏକ୍ସରସାଇଜ କିଛିଟା ବତେଇବି, ଯାହାଫଳରେ କି ଆପଣମାନଙ୍କ ରନିଂ ଡେଭଲପମେଣ୍ଟ ହେଇପାରିବ। ଭିଡ଼ ଭିଡ଼ ଭିଡ଼, ଟିକେ ଟିକେ।
ଭିଡ଼ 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 ଭିଡ଼, 17, 23, 25।
ତ ସ୍ପ୍ରିଣ୍ଟ ଆଉ ଟାଇମିଂ ତ ଆପଣ ଦେଖିଲେ। ମୁଁ ଏବେ ଆପଣଙ୍କୁ ସ୍ପ୍ରିଣ୍ଟିଂର ଟେକ୍ନିକ୍ ସଠିକ୍ ଭାବରେ ଶିଖେଇ ଦେଉଛି। ଟିକେ ପୋଜିସନକୁ ପଳେଇ ଆସ ଛୁଆ, ପୋଜିସନକୁ ପଳେଇ ଆସ। ହଁ, ରେଡ଼ି ପୋଜିସନରେ ରୁହ। ଏଇଟା ହେବ ଆପଣଙ୍କର ସ୍ପ୍ରିଣ୍ଟର ରେଡ଼ି ପୋଜିସନ୍। ହେଡ୍ ଡାଉନ୍ ରହିବ ପ୍ରଥମେ, ହେଲା। ରେଡ଼ି ହେବା ପୂର୍ବରୁ, ଅନ୍ your mark କହିବା ପୂର୍ବରୁ ଆପଣମାନଙ୍କର ହେଡ୍ ଡାଉନ୍ ରହିବ। ବୁଝିହେଲା କି ନାହିଁ କଥା? ଅନ୍ your ମାର୍କରେ ରହିଲେ, ଗେଟ୍ ସେଟ୍ ହେଲା ବେଳକୁ ଦେଖନ୍ତୁ କେମିତି ସେଟ୍ ହୁଅ। ଏପଟ ଟୋ ରେଜ୍ କର। ଦେଖନ୍ତୁ, ଦୁଇଟା ଯାକ ଟୋ ରେଜ୍ ହେଲା। ଆପଣଙ୍କ ଟୋରେ ନା ପାୱାର ଜେନେରେଟ୍ ହେବା ଦରକାର।
ନେବା ପାଇଁ ପାୱାର ଜେନେରେଟ୍ ହେବା ଦରକାର। ବୁଝିହେଲା କି ନାହିଁ କଥା? ଆଉ ସବୁବେଳେ ଆପଣ ଯେତେବେଳେ ସ୍ପ୍ରିଣ୍ଟ ମାରୁଛନ୍ତି, okay, relax position, relax position, relax position, relax, okay। ଯେତେବେଳେ ପାୱାର ଜେନେରେଟ୍ କରାଇବେ ନା, ସେତେବେଳେ ଆପଣଙ୍କର ସବୁବେଳେ ପାୱାରଫୁଲ୍ ଲେଗ୍ ଆପଣଙ୍କର ଆଗକୁ ରହିବ। ବୁଝିହେଲା କି ନାହିଁ? ମୋର ଧର ପାୱାରଫୁଲ୍ ଲେଗ୍ ଡାହାଣ, ତ ଡାହାଣ ଗୋଡ଼ ଆଗକୁ ରହିବ। କାହାର ଧର ବାଁ, ବାଁ ଗୋଡ଼ ଆଗକୁ ରହିବ। ବୁଝିହେଲା କି ନାହିଁ? ସେଥିରେ ଆପଣ କ'ଣ କରିବେ? ଫୋର୍ସ ଜେନେରେଟ୍ କରିବେ। ବୁଝିହେଲା କି ନାହିଁ କଥା? ତ ଟିକେ ଜେନେରେଟ୍ କର ଫୋର୍ସ। ଜେନେରେଟ୍ କରିକି ଉଠିକି ଠିଆ ହୁଅ ଖାଲି। ହଁ, ଉଠିକି ଠିଆ ହୁଅ। ଗୋ କହିଲା ବେଳେ ଉଠ, ବାସ୍। ଏଇ ଓକେ, ପଳେଇଆ, ପଳେଇଆ, ପଳେଇଆ। ଆଚ୍ଛା, ତ ଦେଖନ୍ତୁ ଏଇଠି କ'ଣ ହେଲା ନା ଆପଣ ଏସିଲେରେଟ୍ କଲେ, ଆପଣଙ୍କ ବଡିକୁ ଏସିଲେରେଟ୍ କଲେ, ଠିକ୍ ଅଛି। ଏଇ ପୋଜିସନ୍ରୁ ଆପଣ ଏସିଲେରେଟ୍ କଲେ, ଟାଣିକି ଆଗକୁ ବଢ଼ିବେ। ବୁଝିହେଲା କି ନାହିଁ କଥା? ଆଚ୍ଛା, ତ ସେଥିରେ ଆପଣଙ୍କୁ କ'ଣ ରହିବ ନା ପ୍ରଥମେ ଆପଣ ଯେତେବେଳେ ଉଠିକି ଯିବେ, ଆପଣଙ୍କ ହେଡ଼୍ ପୋଜିସନ୍ ଲୋରୁ ଧୀରେ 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 ହାଇ ହେଇକି ଯିବ। ବୁଝିହେଲା କି ନାହିଁ କଥା? ପାଖାପାଖି 20 ମିଟର ପର୍ଯ୍ୟନ୍ତ ଆପଣଙ୍କ ହେଡ଼୍ ପୋଜିସନ୍ ଲୋରୁ ହାଇ ହେଇକି ଯିବ। 20 ମିଟର ପାଖରେ ଯେତେବେଳେ ହାଇ ହେଇଯିବ, ଆପଣ ପୁରା ସିଧା ସ୍ପ୍ରିଣ୍ଟ ଝିକିବେ। ବୁଝିହେଲା କି ନାହିଁ କଥା? ଟିକେ ମୁଁ ତାର ଡେମୋ ବି ଆପଣମାନଙ୍କୁ ଦେଖେଇ ଦେଉଛି। ବୁଝିହେଲା କଥା? ଠିକ୍ ଅଛି, ଆସ ଏଠିକି। ଗୋ। ଓକେ, ପଳେଇଆ, ପଳେଇଆ। ତ ଆପଣମାନେ ଦେଖିପାରିଲେ, ଯେଉଁ ପୋଜିସନ୍ରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଭିଜୁଆଲାଇଜ୍ କରେଇଲି, ସେଇ ପୋଜିସନ୍ରୁ ଆପଣ ଦୌଡ଼ିକି ଯିବେ। ସେତିକି 20 ମିଟର ପର୍ଯ୍ୟନ୍ତ ଆପଣଙ୍କ ହେଡ଼୍ ପୋଜିସନ୍ ଲୋ ହେଇଥିବ। ତାପରେ ଆପଣ ପୁରା ଅପ୍ କରିକି, ହେଲା, ଚିନ୍ ଅପ୍, ଚେଷ୍ଟ ଅପ୍ କରିକି ଆପଣ ଦୌଡ଼ିବେ। ଆଉ ହାତର ପୋଜିସନ୍ ଦେଖନ୍ତୁ, ହାତ ପୋଜିସନ୍ ଏମିତି ପୁରା ଖୋଲିବାର ନାହିଁ। ହାତ ପୋଜିସନ୍ ଏଇଠୁ ପାୱାର ଜେନେରେଟ୍ କରିବାର ଅଛି, ହେଲା, ଠିକ୍ ଅଛି। ଏଇ ଆପଣଙ୍କ ୱେଷ୍ଟ ଲାଇନ୍ରୁ ଆପଣଙ୍କ ହାତ ମୁଭ୍ କରିବ ବଡି ସହିତ। ବୁଝିହେଲା କି ନାହିଁ କଥା? ହେଲା। ଆଉ ନିଶ୍ୱାସ ପାଟି ଆଉ ନାକ ଦୁଇଟା ଆଗରେ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କୁ ଚଳେଇବାକୁ ପଡ଼ିବ, ଠିକ୍ ଅଛି। ନର୍ମାଲ ରନିଂରେ ଆପଣ କ'ଣ କରନ୍ତି? ନାକରେ ନିଅନ୍ତି, ପାଟିରେ ଛାଡ଼ନ୍ତି, ଠିକ୍ ଅଛି। ଏଠି ପାଟି ନାକ ଦୁଇଟାରେ ଏଇ ବ୍ରିଦିଂ ଆପଣଙ୍କର ରହିବ। ବୁଝିହେଲା କି ନାହିଁ? ଦୌଡ଼ିଲା ବେଳେ ଏଭଳି ଭାବରେ ଯେତେବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବେ, ତାହେଲେ ଆପଣଙ୍କୁ ବଡିକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିବ, ଲଙ୍ଗସକୁ ମଧ୍ୟ ସଫିସିଏଣ୍ଟ ଅକ୍ସିଜେନ୍ ମିଳିବ, ଆପଣମାନଙ୍କର ଯେଉଁ ରନିଂଟା ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇପାରିବ। ୟା ପରେ ଆସୁଛି ପୁଷଅପ୍ କଥା। ତ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ରହୁଛି? 10ଟା ପୁଷଅପ୍ ରହୁଛି, ଯେଉଁଟା କ୍ୱାଲିଫାଇଂ ଇନ୍ ନେଚର, ସେଥିରେ କୌଣସି ମାର୍କ ମିଳିବ ନାହିଁ। ଆଉ 10ଟା ପୁଷଅପ୍ ଆପଣ ଭାବିବେନି ଗଲେ ଭଡ଼ା ଭଡ଼ ଭଡ଼ା ଭଡ଼ ଭଡ଼ା ଭଡ଼ ଭଡ଼ା ଭଡ଼ ପୁଷଅପ୍ ମାରି ଚାଲିଲେ, ନାଇଁ କି? ନାଇଁ, ସେମିତି ହେବନି ଆଜ୍ଞା। ଆପଣମାନେ ଯେମିତି କମାଣ୍ଡର ସହିତ ପୁଷଅପ୍ କରନ୍ତି, ସେଇଭଳିଆ ପୁଷଅପ୍ ଆପଣଙ୍କୁ ଶିଖିବାକୁ ପଡ଼ିବ। ତାମାନେ ଆପଣ ଅଧିକା ପୁଷଅପ୍ ମାରିବେ, ଅଧିକା ସମୟ ପର୍ଯ୍ୟନ୍ତ ହୋଲ୍ଡ ବି କରିବାକୁ ଆପଣଙ୍କୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କ ସେଠି ଯାଇକି ପୁଷଅପ୍ ମାରିପାରିବେ, କାହିଁକିନା ସେମାନେ ଚାହିଁବେ ଯେତେ ଆପଣ ଜଲ୍ଦି କଟିଯାଆନ୍ତୁ। ବୁଝିଗଲେ କି ନାଇଁ କଥା? ତ ପୁଷଅପ୍ଟା କେମିତି ମରେଇବେ, ଆପଣ କେମିତି ପ୍ରାକ୍ଟିସ୍ କରିବେ, ମୁଁ ଦେଖେଇ ଦେଉଛି। ପୁଷଅପ୍ ପୋଜିସନ୍। ତ ଇଏ ହେଲା ଆପଣଙ୍କର ପରଫେକ୍ଟ ପୁଷଅପ୍ ପୋଜିସନ୍। ବୁଝିହେଲା କି ନାଇଁ କଥା? ଚେଷ୍ଟ ସବୁବେଳେ ଅପ୍ରେ ରହିବ ଆଉ ଚେଷ୍ଟ ସିଧାରେ ଆପଣମାନଙ୍କର ହାତର ପୋଜିସନ୍ ରହିବ। ବୁଝିହେଲା କି ନାଇଁ କଥା? ନା ଅତି ତଳକୁ ନେବେ, ନା ଅତି ଉପରକୁ ନେଇଯିବେ। ବୁଝିହେଲା? ବଡି ଏଲାଇନ୍ ରହିବ, ପୁରା ତୀର ମାରିଲା ଭଳିଆ ବଡି ଯେମିତି ପୁରା ତିର୍ଯକ ଭାବରେ, ଟାନଜେଣ୍ଟ ଭାବରେ ଆପଣ ନିଜର ବଡିକୁ ରଖିବେ। ଆଉ ଲେଗ୍କୁ କେହି କ୍ଲୋଜ୍ କରିବେ ନାହିଁ। ଲେଗ୍ ଟିକେ ଦେଖେଇ ଦିଅ ଏଇଠି। ଲେଗ୍କୁ କେହି କ୍ଲୋଜ୍ କରିବେ ନାହିଁ, ଲେଗ୍କୁ ଏମିତି ଓପନ୍ ରଖିବେ। ଟିକେ ଚାରିପଟରୁ ଦେଖେଇ ଦିଅ ପୁଷଅପ୍ର ପୋଜିସନ୍ଟା। ଲେଗ୍କୁ ଏମିତି ଓପନ୍ ରଖିବାକୁ ପଡ଼ିବ ଆପଣଙ୍କୁ। ବୁଝିହେଲା କି ନାହିଁ କଥା? ହାତ ଦେଖନ୍ତୁ, ହାତର ପୋଜିସନ୍ ଦେଖନ୍ତୁ। ଓକେ, ଚାଲ, ୱାନ୍ ଡାଉନ୍, ଟୁ ଅପ୍ କହିଲେ ଉଠିବ। ଚାଲ, ଆଉ ଥରେ, one up, two up, three up, four up, five up, six up, seven up, eight up, nine up, 10 up. Okay, up, relax, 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 relax. ବହୁତ ବଢ଼ିଆ, ସାବାସ। ତ ଏମିତି ଭାବରେ ଆପଣଙ୍କୁ 10ଟି ପୁଷଅପ୍ ମାରିବାକୁ ପଡ଼ିବ। ତ ପୁଷଅପ୍ର ପ୍ରପର ପୋଜିସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁଷଅପ୍ ମାରିଲା ବେଳେ ଏମିତି ଠିଆ ହେଲେ, ଠିକ୍ ଅଛି, ହାତ ରଖିଲେ ନା ହାତ ଏମିତି ରଖିବେ, ନା ହାତ ଏମିତି ରଖିବେ, ନା ବଡିକୁ ଏମିତି ନୁହେଁକି ରଖିବେ, ଠିକ୍ ଅଛି। ବଡି ପୋଶ୍ଚର ଏମିତି ପୁରା ଷ୍ଟ୍ରେଟ୍ ରହିବ, ଯେମିତି ଆପଣ ଟାନଜେଣ୍ଟ ଭାବରେ ରହିଛନ୍ତି। ବୁଝିହେଲା କି ନାହିଁ କଥା? ସାମ୍ନାକୁ ଆଣ, ହାତ ପୋଜିସନ୍ ଦେଖାଅ। ସାମ୍ନାରେ ଦେଖନ୍ତୁ ହାତ ପୋଜିସନ୍। ହାତର ଯେଉଁ ପାପୁଲିର ଆଙ୍ଗୁଳି ଗୁଡ଼ା, ଯେଉଁ ଆମ ହାତର ଆଙ୍ଗୁଳି ଗୁଡ଼ା ଆଉ ପାପୁଲି, ୟାକୁ ସଂକୁଚିତ କରିକି ଏମିତି କ୍ଲୋଜ୍ କରି ରଖିବେନି, ୟାକୁ ଏମିତି ୱାଇଡ୍ କରି ଖୋଲିକି ରଖିବେ। ବୁଝିହେଲା କଥା? ପୁଷଅପ୍ ମାରିଲେ, ରହିଲେ, ହୋଲ୍ଡ କଲେ, ଯେତେବେଳେ ଅପ୍ କହିବେ ଉଠିବେ। ଗଲେ, ହୋଲ୍ଡ କଲେ, ଯେତେବେଳେ ଅପ୍ କହିବେ ଉଠିବେ।
ଆଉ ମୁହଁକୁ ଏମିତି ତଳକୁ ପୋତିକି ରଖିବେନି, ଆପଣ ହୋଲ୍ଡ କରିପାରିବେନି। ସବୁବେଳେ ସାମ୍ନାକୁ ନଜର ରହିବ ଆପଣମାନଙ୍କର, ବୁଝିଲା କି ନାହିଁ? ଆଉ ଗୋଡ଼ କେବେ ହେଲେ ଏମିତି କ୍ଲୋଜ୍ କରିକି ରଖିବେନି, ବୁଝିଲା କି ନାହିଁ? ଦେଖେଇ ଦିଅ। ଗୋଡ଼ ଏମିତି କେବେ କ୍ଲୋଜ୍ କରି ରଖିବେନି। ସୋଲ୍ଡର ଯେତିକି ଉଷାର, ମାନେ ଆମର କାନ୍ଧ ଯେତିକି ଚଉଡ଼ା, ସେତିକି ଚଉଡ଼ାରେ ଆପଣ ଗୋଡ଼ ଓପନ୍ କରିକି ରଖିବେ। ଇଏ ହେଉଛି ପୁଷଅପ୍ ମାରିବାର ସଠିକ୍ ପୋଜିସନ୍, ବୁଝିଗଲା କି ନାହିଁ କଥା? ଚାଲ, ତାପରେ ପ୍ଲାଙ୍କ ହୋଲ୍ଡ ବିଷୟରେ କହିବି। ଝିଅ ପିଲାମାନଙ୍କ ପାଇଁ, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ପ୍ଲାଙ୍କ ପୋଜିସନ୍ କେମିତି କରିବେ? ପୁରା ପୁଷଅପ୍ ଯେମିତି ପୋଜିସନ୍ ସେମିତି କରିବେ। ପ୍ଲାଙ୍କ ପୋଜିସନ୍ରେ କେବଳ ଆପଣ ଏଇ ଯେଉଁ ଦୁଇଟା ଆମ ହାତର ଫୋର୍ ଆର୍ମ ଅଛି, ହେଲା, ଏଇ ଫୋର୍ ଆର୍ମକୁ ସାହାରା କରିକି ଆପଣ ରହିବେ। ଟିକେ ପ୍ଲାଙ୍କ ପୋଜିସନ୍ ହେଇଯାଉ। ଓକେ, ଠିକ୍ ଅଛି। ପ୍ଲାଙ୍କ ପୋଜିସନ୍ରେ ବି ସେମିତି ଆପଣ ସାମ୍ନାକୁ ନଜର ଦେବେ ଆଉ ଏମିତି ହୋଲ୍ଡ କରିକି ରହିବେ, ଠିକ୍ ଅଛି? ଗୋଡ଼କୁ ମଧ୍ୟ ଏମିତି ଓପନ୍ ରଖିବେ, ଗୋଡ଼କୁ କ୍ଲୋଜ୍ ରଖିବେ ନାହିଁ, ବୁଝିହେଲା? ଏମିତି ପ୍ଲାଙ୍କ ପୋଜିସନ୍ରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 1 ମିନିଟ୍ ପର୍ଯ୍ୟନ୍ତ ହୋଲ୍ଡ କରିକି ରହିବେ। ଇଏ ବି କ୍ୱାଲିଫାଇଂ ଇନ୍ ନେଚର। ଏଥିରେ ଆଉଥରେ କହି ରଖୁଛି, ଏଥିରେ କୌଣସି ମାର୍କ ମିଳିବ ନାହିଁ, ଠିକ୍ ଅଛି କଥା? ପିଲା ଏଇଠି ଆମର 20 ସେକେଣ୍ଡ ଉପରେ ହୋଲ୍ଡ କରି ରଖିଲେଣି ନା, ଠିକ୍ ଅଛି। ତ ଏମିତି ଭାବରେ ଆପଣଙ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ଲାଙ୍କ ପୋଜିସନ୍ରେ ହୋଲ୍ଡ କରି ରଖିବାକୁ ପଡ଼ିବ। ତ ଏବେଠୁ ଆପଣମାନେ ଘରେ ଏଇ ପ୍ଲାଙ୍କ ପୋଜିସନ୍ ହୋଲ୍ଡ 30 30 ସେକେଣ୍ଡର ଟାଇମିଂ ଦେଇକି ଆପଣ ହୋଲ୍ଡ କରି ରଖନ୍ତୁ। ଆଉ ଟିକେ ବେଲି ଏକ୍ସରସାଇଜ ମଧ୍ୟ କରନ୍ତୁ ଆପଣମାନେ, ଯେମିତିକି ଆପଣମାନଙ୍କର କୋର୍ ମସଲ୍ ଷ୍ଟ୍ରଙ୍ଗ ହେବ। ରିଲାକ୍ସ। କୋର୍ ମସଲ୍ ଷ୍ଟ୍ରଙ୍ଗ ହେବ ଆଉ ଆପଣମାନେ ସଠିକ୍ ଭାବରେ ଏ ଏକ୍ସରସାଇଜ ଗୁଡ଼ାକୁ ପରଫର୍ମ କରିପାରିବେ, ଠିକ୍ ଅଛି? ଆଉ ଗୋଟେ କଥା ମନେ ରଖନ୍ତୁ, ଏକ୍ସରସାଇଜ କଲାବେଳେ, ରନିଂ କଲାବେଳେ ପାଣି ଅଧିକ ପିଇବେ ନାହିଁ, ବୁଝିହେଲା କି ନାହିଁ କଥା? ଏକ୍ସରସାଇଜ ପୂର୍ବରୁ ପାଣି ପିଇବେ, ଏକ୍ସରସାଇଜ ପରେ ସିପ୍ ସିପ୍ କରିକି ସବୁବେଳେ ପାଣି ପିଅନ୍ତୁ। ଆଉ ଏକ୍ସରସାଇଜ ସମୟରେ କୌଣସି ପ୍ରକାର ଆପଣମାନଙ୍କୁ ଯଦି ଏକ ଲାଗୁଛି, ତାହେଲେ ଆପଣମାନେ ଏକ କରିବେ ନାହିଁ, ଠିକ୍ ଅଛି? ଏକ୍ସରସାଇଜ ପୂର୍ବରୁ ନହେଲେ ଏକ୍ସରସାଇଜ କରିସାରିବାର ଅଧଘଣ୍ଟା ପରେ ଆପଣମାନେ ପାଣି ପିଅନ୍ତୁ ଆଉ ଏକ କରନ୍ତୁ, ଠିକ୍ ଅଛି? ଯଦି ଏକ୍ସରସାଇଜ ସମୟରେ ଅଧିକା ମୁଣ୍ଡ ଚକର ଆସିଲା ଭଳିଆ ଲାଗିଲା, ଆପଣ ଟିକେ ବସିକି ରେଷ୍ଟ ନିଅନ୍ତୁ, ଠିକ୍ ଅଛି? ଗୋଡ଼ ଲମ୍ବେଇକି, ନହେଲେ ନର୍ମାଲି ଭାବରେ ଆପଣ ଟିକେ ଏମିତି ଟିକେ ୱାକ୍ କରିଦିଅନ୍ତୁ। ଆଉ ଯଦି ପାଣି ପିଇବାର ବହୁତ ଇଚ୍ଛା ହେଲା, ତାହେଲେ ବହୁତ ସିପ୍, ଛୋଟ ଠିପିରେ, ବୋତଲ ଠିପିରେ ଯେତିକି ପାଣି, ସେତିକି ପାଣିରେ ଖାଲି ଟିକେ ଓଠ ପାଟିକୁ ଆପଣ ଓଦା କରିଦିଅନ୍ତୁ, ବୁଝିହେଲା କି ନାହିଁ କଥା? ଏତିକି କଥା ଆପଣମାନଙ୍କୁ ମୁଁ ଆଜିକାର ଟିପ୍ସ ଦେଲି। ଆପଣମାନଙ୍କୁ ଟିପ୍ସଟା କେମିତି ଲାଗିଲା? ଆପଣମାନେ ସୌରଭୀର ଏକାଡେମୀକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟିପ୍ସ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି ଆଜ୍ଞା? ପ୍ରାକ୍ଟିସ୍ କରନ୍ତୁ ଆଉ ନିଜକୁ ଦେଶ ସେବାରେ ନିୟୋଜିତ କରନ୍ତୁ ହୋମଗାର୍ଡ଼ ହେଇକି, ଠିକ୍ ଅଛି? ଧନ୍ୟବାଦ।